ବଲାଙ୍ଗୀର ଏସ୍ପିଙ୍କୁ ଅଦ୍ରିଜା ମଞ୍ଜରୀ ସିଂଦେଓଙ୍କ ଇମେଲ୍। ପୋଲିସର ସୁରକ୍ଷା ମାଗିଛନ୍ତି ବଲାଙ୍ଗୀର ରାଜପରିବାରର ସାନ ବୋହୂ। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ୍ ଆସିବାକୁ ଅଦ୍ରିଜା ଚାହୁଁଛନ୍ତି। ସେଠି ଥିବା ତାଙ୍କର ଜିନିଷପତ୍ର ସେ ନେବାକୁ ଆସିବେ। ଅର୍କେଶ ଓ ତାଙ୍କ ପରିବାରଙ୍କ ପକ୍ଷରୁ ଭୟ ଥିବାରୁ ସୁରକ୍ଷା ଦେବାକୁ ଇମେଲ୍ ଜରିଆରେ ଜଣାଇଛନ୍ତି ଅଦ୍ରିଜା ମଞ୍ଜରୀ। ପୂର୍ବରୁ ମଧ୍ୟ ଅଦ୍ରିଜା ଚିଠି ଲେଖିଥିଲେ। ତାଙ୍କ ଜୀବନ ପ୍ରତି ବିପଦ ଥିବା ସେଥିରେ ସେ ଦର୍ଶାଇଥିଲେ, ଯାହାର କୌଣସି ଉତ୍ତର ବଲାଙ୍ଗୀର ପୋଲିସ ପକ୍ଷରୁ ମିଳିନଥିବା ସେ ଉଲ୍ଲେଖ କରିଛନ୍ତି। ଅର୍କେଶ ନାରାୟଣ ସିଂଦେଓ ଓ ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂଦେଓଙ୍କ ଘରୋଇ ହିଂସା ମାମଲା ତେଣୁ ତେଜିବାରେ ଲାଗିଛି। ପୂର୍ବରୁ ଅଦ୍ରିଜାଙ୍କ ଅଭିଯୋଗ ଆଧାରରେ ସ୍ୱାମୀ ଅର୍କେଶଙ୍କ ସମେତ 5 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା ଡେରାଡୁନ ପୋଲିସ। ଏହାପରେ ଅର୍କେଶଙ୍କ ଘରୋଇ ସହାୟିକାଙ୍କ ଅଭିଯୋଗ ଆଧାରରେ ଅଦ୍ରିଜା, ତାଙ୍କ ବାପା ଓ ଭଉଣୀଙ୍କ ନାଁରେ ମଧ୍ୟ ପୋଲିସ ମାମଲା ରୁଜୁ କରିଥିଲା। ଆଗକୁ ବଲାଙ୍ଗୀର ରାଜପରିବାରର ଘରୋଇ କଳି କି ମୋଡ଼ ନେଉଛି, ନିଶ୍ଚୟ ତା ଉପରେ ନଜର ରହିଛି। କିନ୍ତୁ ତାରି ଭିତରେ ଅଦ୍ରିଜା ଯେଉଁଭଳି ଭାବରେ ଇମେଲ୍ ଲେଖିଛନ୍ତି, ବଲାଙ୍ଗୀର ଏସ୍ପିଙ୍କୁ ସୁରକ୍ଷା ଲୋଡ଼ିଛନ୍ତି, ସେ ଆସି ତାଙ୍କର ଜିନିଷପତ୍ର ନେଇଯିବେ। ଏ ପ୍ରକାର ସ୍ଥିତି ପ୍ରକୃତରେ ରହିଛି କି? କାହିଁକି ଏ ପ୍ରକାର ସ୍ଥିତି ବା କାହିଁକି ଏ ପ୍ରକାରର ଗୋଟିଏ ଭୟର ବାତାବରଣ ଆଶଙ୍କା କରୁଛନ୍ତି ଅଦ୍ରିଜା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେଉଁ ପ୍ରଶ୍ନଟି ଆସୁଛି ଯେ ପ୍ରକୃତରେ ଅଦ୍ରିଜାଙ୍କର ଜୀବନ ପ୍ରତି ବିପଦ ରହିଛି କି, ଯେଉଁ ଆଶଙ୍କାଟି ସେ କରୁଛନ୍ତି ବା ତାଙ୍କ ପରିବାର ଲୋକ କରୁଥାଇ ପାରନ୍ତି, ଯେଉଁଥିପାଇଁ ସେ ବଲାଙ୍ଗୀର ଏସ୍ପିଙ୍କୁ ଚିଠି ଲେଖି ଜଣାଇଛନ୍ତି, ଏ ସମ୍ପର୍କରେ ରାଜପରିବାର ପକ୍ଷରୁ କୌଣସି ବିବୃତ୍ତି ଆପଣ ପାଉଛନ୍ତି?
ହଁ, ନିଶ୍ଚିତ ଭାବରେ କହିବା ମୃଣାଲ, ଯେହେତୁ ଦିନ ଯେତିକି ବିତୁଛି ବଲାଙ୍ଗୀର ରାଜ ପରିବାରର ବିବାଦ ସେତିକି ଘନଉଛି। ଅର୍ଥାତ୍ ଆରୋପ ପ୍ରତ୍ୟାରୋପ ୟା ଭିତରେ ଗୋଟିଏ ପ୍ରକାର ବିବାଦ ଚର୍ଚ୍ଚାକୁ ଆସୁଛି। କାରଣ ଯଦି ଦେଖିବେ ମୃଣାଲ, ପ୍ରଥମରେ ଅଦ୍ରିଜା ମଞ୍ଜରୀ ସିଂଦେଓ ଅଭିଯୋଗ କରିଥିଲେ ଯେ ତାଙ୍କ ଉପରେ ପାରିବାରିକ ହିଂସା ହୋଇଛି ଏବଂ ତାଙ୍କୁ ମାରପିଟ କରାଯାଇଛି, ଅର୍କେଶ ନାରାୟଣ ସିଂଦେଓ ମାରପିଟ କରୁଛନ୍ତି, ଏନେଇ ଥାନାରେ ଅଭିଯୋଗ କଲେ ଏବଂ ରାଜପରିବାରର 5 ଜଣଙ୍କ ନାଁରେ ଅଭିଯୋଗ କଲେ। ଏଇ ଘଟଣା ଯେତେବେଳେ ପଦାକୁ ଆସିଲା, ପୋଲିସ ତଦନ୍ତ ଆରମ୍ଭ କଲା। ପରବର୍ତ୍ତୀ ସମୟରେ ପୁଣି ଅର୍କେଶ ନାରାୟଣ ସିଂଦେଓଙ୍କ ସହାୟିକା ଯିଏ ଅଛନ୍ତି, ସେ ଯିଏ ଅଦ୍ରିଜା ମଞ୍ଜରୀ ସିଂଦେଓ, ତାଙ୍କ ଭଉଣୀ, ତାଙ୍କ ବାପା ଏବଂ ଡ୍ରାଇଭର ସୋନୁ, ଏଭଳି 4 ଜଣଙ୍କ ନାଁରେ ଜାତିଆଣ ଆରୋପ କରାଯାଉଥିବା ଅଭିଯୋଗ କଲେ ଏବଂ ସେ ନେଇ ମଧ୍ୟ ମାମଲା ରୁଜୁ ହେଲା। ଏବେ କିନ୍ତୁ ଆମେ ଯେତେବେଳେ ଅଦ୍ରିଜା ମଞ୍ଜରୀ ସିଂଦେଓଙ୍କ ସହିତ ଆଜି କଥା ହେଇଥିଲୁ, ସେ କହିଥିଲେ ବଲାଙ୍ଗୀର ଏସପିଙ୍କୁ ଇମେଲ ଜରିଆରେ ଏକ ପତ୍ର ଲେଖିଛନ୍ତି ଏବଂ ସେଇଥିରେ ସେ ସୁରକ୍ଷା ମାଗିଛନ୍ତି ଏବଂ ସେଇଥିରେ ସ୍ପଷ୍ଟ କରିଛନ୍ତି ସେ ବଲାଙ୍ଗୀର ଯିବେ, ଶୈଳଶ୍ରୀ ପ୍ୟାଲେସକୁ ଯିବେ ଏବଂ ସେଇ ଜାଗାରେ ତାଙ୍କ ଯୋଉ ସାମଗ୍ରୀ ଗୁଡିକ ରହିଛି, ତାଙ୍କ କିଛି ଜିନିଷ ପତ୍ର ରହିଛି, ସେ ଜିନିଷ ପତ୍ର ଆଣିବା ପାଇଁ ସେ ବଲାଙ୍ଗୀର ଯିବେ।
ଚିତ୍ତରଞ୍ଜନ, ଆମେ ଯେମିତି ଦେଖୁଛେ ଯେ ଉଭୟ ପକ୍ଷରୁ ଯେଉଁଭଳି ଭାବରେ ଅଭିଯୋଗ ପ୍ରତି ଅଭିଯୋଗ ଜାରି ରହିଛି, କିନ୍ତୁ ଯେଉଁ ଅଭିଯୋଗ ଗୁଡ଼ିକ ବଡ଼ ବଡ଼ ଅଭିଯୋଗ କରାଯାଉଛି ଉଭୟ ପକ୍ଷରୁ, ତାକୁ ସବଷ୍ଟାନ୍ସିଏଟ୍ କିଭଳି ଭାବରେ କରାଯାଉଛି, ଅର୍ଥାତ୍ ତାକୁ ତଥ୍ୟ ସଙ୍ଗତ କେମିତି କରାଯାଇପାରୁଛି, ସେ ବାବଦରେ ନିଶ୍ଚୟ କିଛି ତଥ୍ୟ ସେମାନଙ୍କ ନିକଟରେ ରହିଥିବ। ଆଉ ଯଦି ସେ ତଥ୍ୟ ଗୁଡ଼ିକ ସେମାନେ ପୋଲିସ ନିକଟରେ ରଖୁଛନ୍ତି, ତଥାପି ଯେଉଁଭଳି ଭାବରେ ତଦନ୍ତ ହେବା କଥା ସେଭଳି ତଦନ୍ତ ହେଉଛି ନା ନାହିଁ, ନା ଯେହେତୁ ରାଜପରିବାରର କଳି ରହିଛି ସେଥିପାଇଁ ପୋଲିସ ମଧ୍ୟ ଭାବିଚିନ୍ତି ପଦକ୍ଷେପ ନେଉଛି?
ତ ଗୋଟେ ଚର୍ଚ୍ଚିତ ଘଟଣା ଏବଂ ଜାତୀୟ ସ୍ତରରେ ଚର୍ଚ୍ଚାର ଘଟଣା। କାରଣ ଅଦ୍ରିଜା ମଞ୍ଜରୀ ସିଂଦେଓ ଯେହେତୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାତୁଣୀ, ଅପରପକ୍ଷରେ ଅର୍କେଶ ନାରାୟଣ ସିଂଦେଓ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ ଏବଂ ରାଜନୀତିକ ଦୃଷ୍ଟିରୁ ଦେଖିଲେ ପତିଆରା ରହିଛି, ବଲାଙ୍ଗୀର ରାଜ ପରିବାରର ପତିଆରା ରହିଛି, ସେଇଥିପାଇଁ ଅଧିକ ଚର୍ଚ୍ଚାର ବିଷୟ। କିନ୍ତୁ ଆମେ ଯେତେବେଳେ ଗୋଟିଏ ପଟେ ଅଦ୍ରିଜା ମଞ୍ଜରୀ ସିଂଦେଓଙ୍କ ସହିତ କଥା ହଉଛୁ, ସେ କହୁଛନ୍ତି ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ରହିଛି, ମୁଁ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ପୋଲିସକୁ ଦେଉଛି। ଅପରପକ୍ଷରେ ଯଦି ଦେଖିବା, ଆମେ ଅର୍କେଶ ନାରାୟଣ ସିଂଦେଓଙ୍କ ସହିତ କଥା ହେଇଥିଲୁ, ସେ କହିଥିଲେ ସମସ୍ତ ତଥ୍ୟ ପ୍ରମାଣ ରହିଛି, ଯୋଉ ଜାଗାରେ ଡେରାଡୁନରେ ତାଙ୍କର ଘର ଯୋଉ ରହିଛି ଅର୍କେଶ ନାରାୟଣ ସିଂଦେଓଙ୍କ, ସେଇ ଘର ମାଡି ବସିଛନ୍ତି ଅଦ୍ରିଜା ମଞ୍ଜରୀ ସିଂଦେଓ, ତାଙ୍କ ଭଉଣୀ ବାପା ମଧ୍ୟ ସେଇ ଜାଗାରେ ରହୁଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ଅର୍କେଶ। ଅପରପକ୍ଷରେ ସିସିଟିଭି ଲଗାଯାଇଛି ଏବଂ ଯେତେବେଳେ ସେଇ ଘରକୁ ଯାଉଛନ୍ତି ଅର୍କେଶ, ସେତେବେଳେ ପୋଲିସର ସହାୟତା ନେଇ ଯାଉଛନ୍ତି। ତ ନିଶ୍ଚିତ ଭାବରେ ସେ ମଧ୍ୟ କହୁଛନ୍ତି ଯେ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ଗୋଟେ ପ୍ରକାର ଅର୍କେଶ ନାରାୟଣ
କିନ୍ତୁ ଏ ପ୍ରକାର ସ୍ଥିତିକୁ କେମିତି ସହଜ କରାଯାଇ ପାରିବ, ପ୍ରକୃତରେ ସେଠି ପୋଲିସ କ'ଣ ଆଭିମୁଖ୍ୟ ରଖିବାର ଆବଶ୍ୟକତା ରହିଛି ଏବଂ ପ୍ରକୃତରେ ପୋଲିସ ଯଦି ଆଭିମୁଖ୍ୟ ରଖେ ତାହେଲେ ବା ପୋଲିସ ହସ୍ତକ୍ଷେପ କରେ, ତାହେଲେ ସ୍ଥିତି ସହଜ ହୋଇବ କି? କାରଣ ଯେଉଁ ଆଶଙ୍କାଟି ଅଦ୍ରିଜାଙ୍କ ପକ୍ଷରୁ କରାଯାଇଛି, ଯେଉଁ ଆଧାରରେ ସେ ଇମେଲ୍ ଲେଖିଛନ୍ତି, ସେ ଆସିବାକୁ ଚାହୁଁଛନ୍ତି, ତାଙ୍କ ଜିନିଷପତ୍ର ନେବାକୁ ଚାହୁଁଛନ୍ତି, କିନ୍ତୁ ସେଠି ସୁରକ୍ଷାକୁ ନେଇ ତାଙ୍କ ମନରେ ପ୍ରଶ୍ନ ଆସୁଛି, ସେ ଭୟ ସେ କରୁଛନ୍ତି। ତେଣୁ ସେଇଥିପାଇଁ ବଲାଙ୍ଗୀର ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ଯଦିଓ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ଅର୍କେଶଙ୍କ ପକ୍ଷରୁ ଯେଉଁ ବଡ଼ ବଡ଼ ଅଭିଯୋଗ ମଧ୍ୟ କରାଯାଇଛି, ତେଣୁ ଏ ପ୍ରକାର ସ୍ଥିତିକୁ କେମିତି ତଦନ୍ତ ମାଧ୍ୟମରେ ଆଗକୁ ବଢ଼ାଯାଇପାରିବ, ଅର୍ଥାତ୍ ପ୍ରକୃତ ତଥ୍ୟ ବାହାରକୁ ଆସିବ, ତାପରେ ନିଶ୍ଚୟ ନଜର ରହିଛି। ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।